ବାବା ସିଦ୍ଦିକିଙ୍କ ହତ୍ୟା ଘଟଣାରେ ନୂଆ ଟ୍ୱିଷ୍ଟ। ପୋଲିସକୁ ମିଳିଲା ବଡ଼ ସୁରାକ। ସଲମାନଙ୍କ ପାଇଁ ନୁହେଁ, ବରଂ ଦାଉଦ ପାଇଁ ହୋଇଛି ହତ୍ୟା। ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକିଙ୍କୁ ମୁମ୍ବାଇରେ ତାଙ୍କ ପୁଅର ଅଫିସ ବାହାରେ ଗୁଳି କରାଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ସୁଟରମାନେ ସିଦ୍ଦିକିଙ୍କ ଉପରକୁ 6ଟି ଗୁଳି ଚଳାଇଥିଲେ, ଯେଉଁଥିରେ ତାଙ୍କ ପାଖରେ ଥିବା ଜଣେ ବ୍ୟକ୍ତିଙ୍କ ଦେହରେ ମଧ୍ୟ ଗୁଳି ବାଜିଥିଲା। ଏଭଳି ସମ୍ବେଦନଶୀଳ ଘଟଣା ଏବେ ପୁରା ମୁମ୍ବାଇକୁ ଦୋହଲାଇ ଦେଇଛି। ଏହି ହତ୍ୟାକାଣ୍ଡ ପଛରେ ଅନେକ ପ୍ରଶ୍ନ ଲୁଚି ରହିଛି, ଯାହାର ଉତ୍ତର ଏବେ ଯାଏଁ ବି ଖୋଜା ଚାଲିଛି। ଆଉ ଏହାରି ଭିତରେ ବାବା ସିଦ୍ଦିକିଙ୍କ ହତ୍ୟା ମାମଲାରେ ଏକ ବଡ଼ ଖୁଲାସା ହୋଇଛି। ସଲମାନଙ୍କୁ ଡରାଇବା ପାଇଁ ଏବଂ ମୁମ୍ବାଇରେ ଆତଙ୍କ ସୃଷ୍ଟି କରିବାକୁ ଏହି ସୁଚିନ୍ତିତ ହତ୍ୟାକାଣ୍ଡ ରଚାଯାଇଥିଲା। କିନ୍ତୁ ଏହା ପଛରେ ମଧ୍ୟ ଆହୁରି ଏକ ବଡ଼ କାରଣ ରହିଛି। ମୁମ୍ବାଇ ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ବାବା ସିଦ୍ଦିକିଙ୍କୁ ହତ୍ୟା କରି ଦାଉଦ ପାଖକୁ ବାର୍ତ୍ତା ପଠାଇବାକୁ ଚାହୁଁଥିଲା ଲରେନ୍ସ ବିଷ୍ଣୋଇ, ଯେ ଦେଶରେ ଏବେ ଜଣେ ନୂଆ ଡନ୍ ଆସିଯାଇଛି। ଏହି ହତ୍ୟାକାଣ୍ଡର ମୁଖ୍ୟ ଉଦ୍ଦେଶ୍ୟ ଥିଲା ନିଜକୁ ମୁମ୍ବାଇର ଡନ୍ ବୋଲି ପ୍ରମାଣିତ କରିବା। ଚଳିତ ବର୍ଷ ଜୁନ ମାସରୁ ହିଁ ବାବା ସିଦ୍ଦିକିଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ଆରମ୍ଭ କରିଥିଲା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ଆଉ ହତ୍ୟାର 28 ଦିନ ପୂର୍ବରୁ ହିଁ ମୁମ୍ବାଇ ଆସିଥିଲେ 3 ସୁଟର। ବାବା ସିଦ୍ଦିକିଙ୍କ ଘର ଓ ଅଫିସ ଉପରେ ନଜର ରଖୁଥିଲେ ସୁଟରମାନେ। ଆଉ ଉପରୁ ଅର୍ଡର ମିଳିବା ପରେ ବିଜୟା ଦଶମୀ ଦିନ ବାବା ସିଦ୍ଦିକିଙ୍କୁ ହତ୍ୟା କରିଥିଲେ। ଏଥିପାଇଁ ସମସ୍ତ ସୁଟରଙ୍କୁ 50,000 ଟଙ୍କା ଦିଆଯାଇଥିଲା। ହତ୍ୟା କରିବା ପାଇଁ ବିଦେଶୀ ଅସ୍ତ୍ରର ବ୍ୟବହାର ହୋଇଥିଲା, ଯାହା ପଞ୍ଜାବ ଦେଇ ବିଦେଶରୁ ଆସିଥିଲା। ଏହି ପୁରା ଅପରେସନକୁ ଆମେରିକାରେ ବସି କୋଅର୍ଡିନେଟ କରୁଥିଲା ଲରେନ୍ସର ଭାଇ ଅନମୋଲ ବିଶ୍ନୋଇ। ଏହି ଘଟଣା ପରେ ଏବେ ଅନେକ ବଡ଼ ବଡ଼ ନେତାଙ୍କ ଭିତରେ ଛନକା ପଶିଲାଣି। ସେଥିପାଇଁ ସମସ୍ତଙ୍କ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିବାକୁ ଲାଗିପଡ଼ିଛି ମୁମ୍ବାଇ ପୋଲିସ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।